ସୋ ଆଜି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଫିଜିକ୍ସର ନ୍ୟୁମରିକାଲ କ୍ୱେଶ୍ଚିନ୍ ଆଜି ସଲ୍ଭ କରିବା ପିଲାମାନେ। କ'ଣ ଅଛି ଦେଖ, କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର, ତାପରେ ଯାଇକି ପ୍ରୋବ୍ଲେମ୍ ସଲ୍ଭ କର। ଠିକ୍ ଅଛି? ତ କ୍ୱେଶ୍ଚିନ୍ ପଢ଼ିବା। A body travels uniformly a distance of 13.8 plus or minus 0.2 meter in a time 4.0 plus or minus 0.3 second. Its velocity with error limits is how much? ଏବେ ଭେଲୋସିଟିର ଏରର ଆମେ କାଲକୁଲେଟ୍ କରିବା। ଠିକ୍ ଅଛି? ଡିଷ୍ଟାନ୍ସର ଏରର ଦେଇଦେଇଛି, ଟାଇମ୍ର ଏରର ଗିଭେନ୍ ଅଛି, ଭେଲୋସିଟିର ଏରର ଆମେ ଫାଇଣ୍ଡ କରିବା। ତ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା? ତୁମେ ସମସ୍ତେ ଜାଣିଛ ଭେଲୋସିଟିର ଫର୍ମୁଲା କ'ଣ। ଆମେ ଲେଖିବା we know that ହେଲା। କ'ଣ ଆମେ ଜାଣିଛୁ? The velocity is equal to distance by displacement by time. ଠିକ୍ ଅଛି? ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେଣୁ ଏଠି ପିଲେ ୟାକୁ ଜାଣିବାକୁ ପଡ଼ିବ ଡି କେତେ, ଡେଲ୍ ଡି କେତେ। ଆକୁ ନ ଜାଣିଲେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା ନାହିଁ। ଠିକ୍ ଅଛି? ତ ଏଠି ଆମେ ଡିଷ୍ଟାନ୍ସ ଲେଖୁଛି ପିଲେ, ଡିଷ୍ଟାନ୍ସ ହେଲା। ତ ଡିଷ୍ଟାନ୍ସ ଆମେ ଡି ଡିଷ୍ଟାନ୍ସର କେତେ ଗିଭେନ୍ ଅଛି? 13.8 meter distance given ଅଛି। ଆଉ ଡେଲ୍ ଡି କେତେ ଗିଭେନ୍ ଅଛି? ଡେଲ୍ ଡି ହେଉଛି କେତେ? 0.2 meter del D given ଅଛି। ସେମିତି ଆମେ ଲେଖିବା, ଟାଇମ୍ ଲେଖିବା ପିଲେ। ଟାଇମ୍ ହେଉଛି ଡେଲ୍ ଟି। ଡେଲ୍ ଟି କେତେ ଅଛି ପିଲେ? ଡେଲ୍ ଟି ଆଗେ ଟି ନେଇଯିବା। ଟିର କେତେ ଭ୍ୟାଲୁ ଗିଭେନ୍ ଅଛି? 4 ସେକେଣ୍ଡ ଗିଭେନ୍ ଅଛି। ଟିର ହେଉଛି 4.0 ବା 4 ସେକେଣ୍ଡ। ଡେଲ୍ ଟି କେତେ ଗିଭେନ୍ ଅଛି? ଦେଖ, ଏଠି ଡେଲ୍ ଟି ଅଛି 0.3 ଲେଖିବା। 0.3 ସେକେଣ୍ଡକୁ ଆମେ ଲେଖିଦେଲେ ଭଲ ଭାବରେ। ବୁଝିହେଲା ନା ନାହିଁ ସମସ୍ତେ? ଦେଖ, ଏତିକି ମୁଁ ଲେଖିଲି। ଏବେ କ'ଣ କରିବା? ଭେଲୋସିଟିର ଆମେ ବାହାର କରିବା। ଭେଲୋସିଟି is equal distance କେତେ? 13.8 divide by 0.2, 13 point, sorry, 0.2 ଭୁଲ ଲେଖିଲି। ଟାଇମ୍ ହେଉଛି କେତେ? 4। ଟାଇମ୍ ହେଉଛି 4। ୟାକୁ ଆମେ ସଲ୍ଭ କଲେ କେତେ ମିଳିବ? ଥ୍ରୀ ପଏଣ୍ଟ ଚାରି ତିରି 12, ମାନେ 3.45 meter per second. ଏହାର ଆମେ ରାଉଣ୍ଡ ଅପ୍ କରିଦେବା। ଥ୍ରୀ ପଏଣ୍ଟ କେତେ ହେଇଯିବ? 5 ମିଟର ପର ସେକେଣ୍ଡ ନା ନାଇଁ ପିଲେ? ୟାକୁ ରାଉଣ୍ଡିଂ ମୁଁ କଲି, ମାନେ କ'ଣ କଲି? ରାଉଣ୍ଡିଂ କଲି, ରାଉଣ୍ଡିଂ ଟୁ ସିଗ୍ନିଫିକାଣ୍ଟ ଫିଗର୍ସ ହେଲା। ରାଉଣ୍ଡିଂ ଟୁ ସିଗ୍ନିଫିକାଣ୍ଟ ଫିଗର୍ସ ପାଇଁ ୟାକୁ ରାଉଣ୍ଡିଂ କଲି। ଓକେ, ୟାକୁ ରାଉଣ୍ଡ କଲି। ବର୍ତ୍ତମାନ ଆମ କ୍ୱେଶ୍ଚିନ୍ ହେଉଛି ଯେ ରିଲେଟିଭ୍ ଏରର ମେଜର କରିବା। ତ ରିଲେଟିଭ୍ ଏରର ଫର୍ମୁଲା କ'ଣ? ରିଲେଟିଭ୍ ଏରର ନା ନାହିଁ? ତ ରିଲେଟିଭ୍ ଏରର ଫର୍ମୁଲା ହେଉଛି del V by V is equal to del D by D। ଏଇ ଯେଉଁ ଫର୍ମୁଲାରୁ ଆସିଲା ହେଲା relative error plus del T by T। ଏଇ ଫର୍ମୁଲା ଆମେ ୟୁଜ୍ କରିବା। ଡେଲ୍ ଡି ତ ମୁଁ ଲେଖିଦେଇଛି, ଡେଲ୍ ଭି ଆମେ କାଲକୁଲେଟ୍ କରିବା। ଏଇଟା କେତେ ହେଲା? 3.5 is equal del D କେତେ ଅଛି? Del D, yes, 0.2 ଲେଖିଛି ନା ନାହିଁ? ଡେଲ୍ ଡି କେତେ ଲେଖିଛି? 13.8 plus del T କେତେ ଲେଖିଛି? 0.3 ଲେଖିଛି ନା ନାହିଁ? 0.3। ଟି କେତେ ଲେଖିଛି? 4 ଲେଖିଛି, 4.0। ଓକେ, ତ ୟାକୁ ଆମେ ସଲ୍ଭ କରିବା ପିଲାମାନେ। ସଲ୍ଭ କଲା ପରେ ଆମେ ଫାଇନାଲ୍ ଆନ୍ସର୍ ବାହାର କରିପାରିବା। ଇକ୍ୱାଲ୍ ଟୁ କେତେ ଆସିବ? ୟାକୁ ସଲ୍ଭ କରିବା, 0.0145 ଏତିକି ଆସିବ। ପ୍ଲସ୍ ୟାକୁ ସଲ୍ଭ କଲେ 0.075। ତାହେଲେ ଆମେ ଲେଖିବା del V by 3.5 approximately କେତେ ହେବ? 0.0895 ହେଇଗଲା। ଠିକ୍ ଅଛି? ଏବେ ଆମେ କ'ଣ କରିବା? ଆବସଲ୍ୟୁଟ୍ ଏରର। ତାହେଲେ ଆବସଲ୍ୟୁଟ୍ ଏରର କେତେ ହେବ ପିଲେ? Absolute error, so del V is equal to 0.0895 multiply, ଏଇଟା କେତେ ମଲ୍ଟିପ୍ଲାଏ କରିବା? 3.45 ର ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଆମେ ମଲ୍ଟିପ୍ଲାଏ କରିଦେବା। ୟାକୁ ମଲ୍ଟିପ୍ଲାଏ କଲେ କେତେ ମିଳିବ? Del V is equal to 0.030, sorry, ଭୁଲ ଲେଖିଲି ୟାକୁ, 0.3087 meter per second ହେଇଗଲା। Rounding to one significant figure ଆମେ ରାଉଣ୍ଡିଂ କରିବା ପିଲେ। Rounding to one significant Figures one significant rounding କଲେ କ'ଣ ହେଇଯିବ? ଡେଲ୍ ଭି ପ୍ରୋପୋର୍ସନାଲ୍ ଟୁ କ'ଣ ହେଇଯିବ ପିଲେ ଦେଖ। Del V proportional to କେତେ ହେଇଯିବ ରାଉଣ୍ଡିଂ କଲେ? 0.3 meter per second. One significant ନା, ଜିରୋ ଅଛି ନା, ସେଇ ପାଇଁ 0.3 ହେଲା। ତାହେଲେ ଭେଲୋସିଟି କେତେ ହେବ ପିଲେ କୁହ ତ। Velocity v equal to କ'ଣ ଲେଖିପାରିବା? ଭିର ଭ୍ୟାଲୁ କେତେ ଗିଭେନ୍ ଅଛି? ଭି ବାହାର କଲୁ 3.45, so 3.5 ଲେଖେ, 3.5 plus or minus 0.3 meter per second. ଠିକ୍ ଅଛି। ତା ମାନେ ତୁମର କରେକ୍ଟ ଆନ୍ସର୍ କେଉଁଟା ଆମେ ବାଛିବା? ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ତାହେଲେ କରେକ୍ଟ ଆନ୍ସର୍ କେତେ ଅଛି? 3.5। ଦେଖ, 3.5 କେଉଁଟା ଅଛି? 3.5, 0.3। ତାହେଲେ ଅପସନ୍ ବି is correct. ପିଲାମାନେ ଦେଖିପାରୁଛ, ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବି ହେଉଛି କରେକ୍ଟ। ତେଣୁ ଏ କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଅଛି, ତୁମେ ସଲ୍ଭ କର, ପ୍ରାକ୍ଟିସ୍ କଲେ ଜାଣିପାରିବ। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର। ଏଇ ଟାଇପ୍ର ଯେକୌଣସି କୋଶ୍ଚିନ୍ ତୁମେ ଇଜିଲି ଏମିତି ପ୍ରୋବ୍ଲେମ୍ ଥିଲେ ସଲ୍ଭ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। Thank you for your watching. Thank you.